କେନ୍ଦୁଝର:ରାଜପଥରେ ସତ୍ୟାଗ୍ରହ ପାଇଁ କୁଡୁମୀ ସମ୍ପ୍ରଦାୟର ପ୍ରସ୍ତୁତି। କେନ୍ଦୁଝର ଜିଲ୍ଲା ସଦର ବ୍ଲକ ଅଧୀନ କେମ୍ପସଡ଼ାଠାରେ କୁଡୁମୀ ଅଧିକାର ସଂଘର୍ଷ ସମିତି ତରଫରୁ ଏକ ଜରୁରୀକାଳୀନ ବୈଠକ ଜ୍ୟୋତ୍ସ୍ନାରାଣୀ ମହାନ୍ତଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଛି। ଆଦିବାସୀ କୁଡୁମୀ ସମ୍ପ୍ରଦାୟ ତରଫରୁ କିଛି ଦିନ ଧରି କୁଡୁମୀ ପୁରପଲ୍ଲୀରେ ଚାଲିଥିବା ପୋଷ୍ଟର ଅଭିଯାନର ସମୀକ୍ଷା କରାଯିବା ସହିତ ରାଜ୍ୟ ସରକାର ଆଦିବାସୀ ଉପଦେଷ୍ଟା ପରିଷଦ ଦ୍ୱାରା କେନ୍ଦ୍ର ସରକାରଙ୍କ ନିକଟକୁ ଅନୁସୂଚିତ ଜନଜାତି ମାନ୍ୟତା ପାଇଁ ସୁପାରିଶ କରିବା, କୁଡୁମୀ ଦଖଲରେ ଥିବା ସାବିକ ଏବଂ ଜଙ୍ଗଲ ଜମିକୁ ସ୍ଥାୟୀ ପଟ୍ଟା ପ୍ରଦାନ ଏବଂ କୁଡୁମାଲି ଭାଷାକୁ ସ୍କୁଲ, କଲେଜ ଓ ବିଶ୍ୱବିଦ୍ୟାଳୟ ସ୍ତରରେ ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗ ଭଳି ପାଠ୍ୟକ୍ରମରେ ସାମିଲ ଦାବିରେ ଆଦିବାସୀ କୁଡୁମୀମାନେ ରାଜପଥରେ ସତ୍ୟାଗ୍ରହ ନିର୍ବାଚନ ପୂର୍ବରୁ କରିବା ନେଇ ଏହି ବୈଠକରେ ସୂଚନା ପ୍ରଦାନ କରିଥିଲେ କୁଡୁମୀ ଅଧିକାର ସଂଘର୍ଷ ସମିତିର ସଂଯୋଜକ ବିଦ୍ୟାଧର ମହାନ୍ତ ପୁନୁରିଆ। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।